ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜାମିନ ଆବେଦନ ଖାରଜ। ରାଜ୍ୟରେ ପ୍ରଥମ ଲୋକାୟୁକ୍ତଙ୍କ ତଦନ୍ତ ଘେରକୁ ଆସିବେ ପ୍ରଦୀପ। ତଦନ୍ତ ପାଇଁ ସୁପାରିଶ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଆକାଶ ପାଠକଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ରୁଜୁ କଲା ନୂଆ କେସ୍। ପୋଲ୍ ଖୋଲିଲେ ପିଟର, କହିଲେ ଟାଟା ନାଁରେ ଆକାଶ ନେଉଥିଲେ ଇଣ୍ଟରଭ୍ୟୁ। ଓଡ଼ିଶାରୁ ସର୍ବେଶ୍ୱର ରାଓ ପଠାଉଥିଲେ ଆବେଦନକାରୀଙ୍କ ତାଲିକା। ଚାର୍ଟର ଫ୍ଲାଇଟ୍ରେ ବୁଲୁଥିଲେ। ବାହାଘର ପାଇଁ ବୁକ୍ କରିଥିଲେ ତାଜ ହୋଟେଲ। ସବୁ ଟଙ୍କା ଆକାଉଣ୍ଟରୁ ହେଉଥିଲା ଟ୍ରାନ୍ସଫର। ପରୀ ଲଢ଼େଇକୁ ଆହୁରି ଜୋରଦାର କଲା ବିଜେପି। ସିବିଆଇ ତଦନ୍ତ ଏବଂ କୃଷିମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ରାଜଭବନ ଆଗରେ ଗଣଧାରଣା। ନୟାଗଡ଼ରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ଏସ୍ଆଇଟି ତଦନ୍ତକୁ ବିରୋଧ। ସେପଟେ ବିଜେଡି କହିଲା, ଦକ୍ଷ ଅଫିସରଙ୍କ ନେତୃତ୍ୱରେ ଚାଲିଛି ତଦନ୍ତ, ସରିବା ଯାଏଁ ଟିକେ ଅପେକ୍ଷା କରନ୍ତୁ ବିରୋଧୀ। ରାଜ୍ୟରେ ବଳ ଗୋଟାଇଛି ଚାଷୀଙ୍କ ଭାରତ ବନ୍ଦ ଡାକରା। କଂଗ୍ରେସର ସମର୍ଥନ, ବିଜେଡି ଦେଲା ନୈତିକ ସମର୍ଥନ। ବିଜେପି କହିଲା, ପ୍ରତିବାଦ କରିବା ସମସ୍ତଙ୍କ ଅଧିକାର। ସେପଟେ ବନ୍ଦ ବେଳେ ଚାଲିବନି ଅଟୋ, ଗଡ଼ିବନି ବସ୍, ଦୋକାନ ବଜାରରେ ତାଲା। ତେବେ ପ୍ରଥମାଷ୍ଟମୀରେ ବନ୍ଦ ଡାକରାକୁ ବ୍ୟବସାୟୀ ଏବଂ ସାଧାରଣ ଜନତାଙ୍କ ନାପସନ୍ଦ। ସୀମା ଟପିଲା ଦୁର୍ନୀତି। ପୁରୀ ସହର ମୁଖ୍ୟ ହସ୍ପିଟାଲରେ ଲାଞ୍ଚ କାରବାର। ମହିଳାଙ୍କ ପ୍ରସବ ଏବଂ ପ୍ରସବ ପରର ଚିକିତ୍ସା ପାଇଁ କର୍ମଚାରୀ ନେଉଛନ୍ତି ଲାଞ୍ଚ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ତଦନ୍ତ ଆରମ୍ଭ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଲେ ସିଡିଏମ୍ଓ। ଢେଙ୍କାନାଳ କପିଳାସ ବନାଞ୍ଚଳରେ ମାତିଛନ୍ତି ଜନ୍ତୁ ଶିକାରୀ। ପୁଣି ଜବତ ହେଲା ବାଘ ଏବଂ ହରିଣ ଛାଲ, ହାତୀ ଦାନ୍ତ। ଶିକାରର ମାଷ୍ଟରମାଇଣ୍ଡ ଜଣେ ଶିକ୍ଷକଙ୍କ ସମେତ 3 ଗିରଫ। 2 ଦିନରେ ଧରା ପଡ଼ିଲେଣି 8 ଶିକାରୀ।